ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭେଣ୍ଡିରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ, ହେଲେ ଆଜିର ଭେଣ୍ଡିର ରେସିପିଟି ସମ୍ପୂର୍ଣ୍ଣ ନିଆରା ବା ଅଲଗା ଉପାୟରେ ପ୍ରସ୍ତୁତ କରିବା, ଯେଉଁଠି ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ଏଠି 200 ଗ୍ରାମ ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇ ପୋଛି ନେଇଛି। ଏବେ ଚାଲନ୍ତୁ ଭେଣ୍ଡି ଗୁଡ଼ିକୁ କାଟି ନେବା। ଭେଣ୍ଡିଟିକୁ ପ୍ରଥମେ ଭଲ ଭାବେ ଧୋଇବେ ଆଉ ତାପରେ ଟିକେ ପୋଛି ନେବେ। ଏବେ ଦେଖନ୍ତୁ, ମୁଁ ଉପର ଆଉ ତଳ ଅଂଶକୁ କାଟିଲା ପରେ ଭେଣ୍ଡିରେ ଏମିତି ଗୋଟେ ଚିରା ଲଗେଇ ନେବା। ଭେଣ୍ଡିରେ ଏମିତି କାଟିବେ ଯେମିତି ତଳ ଅଂଶଟି କାଟି ହେବନି। ସାଧାରଣତଃ ଆମେ ଗୋଟା ଭଜା କଲା ପରେ ଯେମିତି ଭେଣ୍ଡିକୁ କାଟେ, ସେଇ ହିସାବରେ ଆପଣ ଏଠି ଭେଣ୍ଡି ଗୁଡ଼ିକୁ କାଟି ନେବେ। ଏଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏମିତି କାଟି ନେଇଛି। ଏବେ ଚାଲନ୍ତୁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଦେଇ ଭେଣ୍ଡିଟିକୁ ଭଲ ଭାବେ ଆମେ ମିଶାଇ ନେବା। ଭେଣ୍ଡିକି ଯଦି ଏମିତି ଲୁଣ ଟିକେ ଦେଇ ମିଶାଇ ନେବା, ଆମ ଭେଣ୍ଡି ଆଉ ଜମା ଅଲଣା ଲାଗିବନି ଆଉ ଭେଣ୍ଡିଟି ବହୁତ ଶୀଘ୍ର ମଧ୍ୟ ଭାଜି ହେଇଯିବ। ଏଠି ମୁଁ ଦେଖନ୍ତୁ କିଛି ରସୁଣ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ କାଟି ମୁଁ ହେମଦସ୍ତାରେ ଛେଚି ନେବି। ଆପଣ ଚାହିଁଲେ ଏଇ ରସୁଣକୁ ଗ୍ରାଇଣ୍ଡରରେ ମଧ୍ୟ ପାଣି ନ ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସି ଆପଣ ଷ୍ଟଫିଂଟି ଭରିପାରିବେ। ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚାରେ ଆମେ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏଠି ସୋରିଷ ତେଲ ହିଁ ଆଡ଼୍ କରିବେ ଆଉ ଏଇ ରେସିପି ପାଇଁ ସବୁବେଳେ କଷି ଭେଣ୍ଡିକି ବ୍ୟବହାର କରିବେ। ସେଇ କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ ତେଲର ଛେଚାଟିକୁ ଆମେ ଏବେ ସବୁ ଭେଣ୍ଡିରେ ଏଇ ପ୍ରୋସେସ୍ରେ ଭରି ନେବା। ଅଳ୍ପ ଅଳ୍ପ ନେଇ ସବୁ ଭେଣ୍ଡିରେ ଆମେ ଏମିତି ଷ୍ଟଫିଂ ଗୁଡ଼ିକ ଭରି ନେବା। ଏଇ ରେସିପିଟି ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ ଭେଣ୍ଡି ଗୁଡ଼ିକୁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ବା 2 ଚାମଚ ତେଲ ଦେଇଦେବେ। ତେଲଟି ଭଲ ଭାବେ ଗରମ ହେଲା ପରେ ଆପଣ ସବୁ ଭେଣ୍ଡି ଗୁଡ଼ିକୁ ଦେଇଦେବେ। ତାପରେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଭେଣ୍ଡି ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଓଲଟ ପାଲଟ କରିନେବେ। ଯେଉଁ ପଟଟି ଆପଣଙ୍କର ହେଇଯାଇଥିବ ତାକୁ ଉପରକୁ ରଖିଦେବେ, ଯେଉଁ ପଟଟି ଆପଣଙ୍କର ହେଇନଥିବ ତାକୁ ଏମିତି ତଳକୁ କରିନେବେ। ଏହି ପ୍ରୋସେସ୍ରେ ଆପଣଙ୍କୁ 2ରୁ 3 ଥର କରିବା ପାଇଁ ପଡ଼ିବ। ସବୁ 2-3 ମିନିଟ୍ ଅନ୍ତର ଭିତରେ ଆପଣ ଘୋଡ଼ଣୀ କାଢ଼ି ଏମିତି ତାକୁ ଟିକେ ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବେ। ଏଠି ଦେଖନ୍ତୁ, ଆମର ଭେଣ୍ଡିକୁ ମୁଁ ଓଲଟେଇଲା ପରେ ପୁଣି ତାକୁ ଘୋଡ଼ଣୀ ଦେଲି। ଘୋଡ଼ଣୀ ଦେଲା ପରେ ପୁଣି ଘୋଡ଼ଣୀ କାଢ଼ି ତାକୁ ଏମିତି ମୁଁ ଓଲଟେଇ ନେଉଛି। ତାରି ଭିତରେ ଦେଖନ୍ତୁ, ଯେଉଁ ସାଇଡ଼୍ ଗୁଡ଼ାକ ହେଇନି ତାକୁ ଆମେ ତଳକୁ ଏମିତି ରଖିନେବା। ସେଇ ପ୍ରୋସେସ୍ରେ ସବୁ ଭେଣ୍ଡି ଗୁଡ଼ିକୁ ଭଲ ଭାବେ ଆପଣମାନେ ଭାଜିଦେବେ। ଆଜିର ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ଆପଣ ବାରମ୍ବାର ଭେଣ୍ଡିର ଏଇ ରେସିପିକୁ କରିବା ପାଇଁ ଘରେ ତ ସମସ୍ତେ ନିଶ୍ଚୟ ଡିମାଣ୍ଡ କରିବେ, କାରଣ ଏଇ ରେସିପି ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକ ଏମିତି ଲାଲ ଲାଲ କରି ଭାଜିଲା ପରେ ଆପଣ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ ମୁଁ ଏଇ ପ୍ୟାନ୍କୁ ସଫା କରି ନେଉଛି। ସେଇଥିରେ ମୁଁ ଏବେ ଗୋଟେ ଚାମଚ ତେଲ ଦେବି। ବହୁତ କମ୍ ତେଲରେ ମଧ୍ୟ ରେସିପିଟି ପ୍ରସ୍ତୁତ ହେଇଯାଏ। ଏବେ ତେଲ ଗରମ ହେଲା ପରେ ଜିରା ଦେବା। ଜିରା ଫୁଟିଲା ପରେ କାଟି ରଖିଥିବା ଏଠି ପିଆଜକୁ ଦେଇଦେବା। ଆପଣ ଚାହିଁଲେ ଆକୁ କିଛି ନ କରି ମଧ୍ୟ ସେମିତି ହିଁ ସେ ଗୋଟା ରସୁଣ ଦିଆ ଭେଣ୍ଡିକୁ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଆଉ ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଲେ ଟିକେ ଟାଣ ହେଇଯିବ। ତେଣୁ ଏ ରେସିପିକୁ ଆପଣ ଗରମ ଗରମ ଖାଇବେ। ଯଦି ଆପଣ ଏମିତି ମସଲା ଦେଇକି ପ୍ରସ୍ତୁତ କରିବେ ତାହେଲେ ଟିକେ ସମୟ ରଖିକି ଖାଇଲା ପରେ ମଧ୍ୟ କିଛି ହେବନି। ଦେଖନ୍ତୁ, ପିଆଜ ଭାଜି ହେଲା ପରେ ଅଦା, ରସୁଣ ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏଠି ଦେଇଦେଲି। ଏବେ ମସଲାକୁ ଟିକେ ଭାଜିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ସବୁ ମସଲା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆଡ଼୍ କରିବେ, କମ୍ ବେଶୀ ସେସବୁ ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ମସଲାଟିକୁ ଏଠି ଆମେ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାଟି ଆମର ଏଠି ଯେତେ ଭାଜି ହେବ ଆମ ରେସିପିଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଠି ଲୁଣ ଆଡ଼୍ କରିନେବା। ମସଲାକୁ ଏମିତି ଭଲ ଭାବେ ମିଶାଇକି ତାକୁ ପୁଣି ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସାଥିରେ ଗୋଟେ କପ୍ ପାଖାପାଖି ପାଣି ଦେବା। ଆପଣଙ୍କ ଭେଣ୍ଡିକୁ ଦେଖି ଆପଣ ଏଠି ପାଣି ଦେବେ। ଏବେ ତାକୁ ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି 2-3 ମିନିଟ୍ ପରେ ଦେଖିନେବେ। ମସଲାଟି ଦେଖନ୍ତୁ ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି, ପାଣି ମଧ୍ୟ ଶୁଖି ଆସିଲାଣି। ସେଇ ସମୟରେ ଆପଣ ଏଠି ଭେଣ୍ଡି ଗୁଡ଼ିକୁ ଦେଇଦେବେ ଆଉ ମସଲା ସହିତ ଭଲ ଭାବରେ ଗୋଟି ଗୋଟି କରି ମିଶାଇ ନେବେ। ଆପଣ ଏଇ ରେସିପିଟି ବହୁତ ଟେଷ୍ଟି ରେସିପି, ଆପଣ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଏବେ ତ ବହୁତ ଭେଣ୍ଡି ମିଳୁଛି, ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖୁ ଦେଖୁ ହିଁ ଯାଇ ବନେଇ ନିଅନ୍ତୁ, କାରଣ ଏତେ ଟେଷ୍ଟି ଆପଣ ଘରେ କଲା ପରେ ହିଁ ଜାଣିବେ। ମୁଁ ବାରମ୍ବାର କହୁଛି, କାରଣ ସତରେ ବହୁତ ଟେଷ୍ଟି ରେସିପି। ଏଠି ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଆମର ଗୋଟେ ପଟ ହେଲା ପରେ ଆପଣ ଏମିତି ଗୋଟେ ପଟ ଆଉ ଥରେ ମିଶାଇ ନେବେ। ଗ୍ୟାସ୍କୁ ବନ୍ଦ କରି ଏବେ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଭେଣ୍ଡିର ଏଇ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଭେଣ୍ଡି ଭଜା ନିଶ୍ଚୟ ଘରେ କରନ୍ତୁ। ପଖାଳ ହଉ, ଗରମ ହଉ, ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଲାଷ୍ଟ ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।